ସ୍ୱାମୀ ସୀମାରେ, ସ୍ତ୍ରୀ ପ୍ରେମିକ ସାଙ୍ଗରେ। ବନ୍ଧୁକ ଧରି ସ୍ୱାମୀ ଦେଶ ମାତୃକାର ସେବା କରୁଥିଲା, ହେଲେ ସ୍ତ୍ରୀ ପ୍ରେମିକ ସାଙ୍ଗରେ ମଜଲିସରେ ମାତିଥିଲା। ସ୍ତ୍ରୀ ପରକ୍ରିୟା ପ୍ରୀତିକୁ ସହିପାରିଲେନି ସିଆର୍ପିଏଫ୍ ଯବାନ, କରିଦେଲେ ଆତ୍ମହତ୍ୟା। ଜଏଣ୍ଟ ଆକାଉଣ୍ଟରୁ ଟଙ୍କା ଉଠାଇ ନେଉଥିଲା ସ୍ତ୍ରୀ। ପରିବାର ଓ ଯବାନ ସ୍ୱାମୀଙ୍କ ନାଁରେ 2 ବର୍ଷରେ 5 ଥର ଅଭିଯୋଗ କରିଥିଲେ ସ୍ତ୍ରୀ। ବାଲିଗୁଡ଼ା ସହରର ସିଆର୍ପିଏଫ୍ ଯବାନ ଅଶୋକ କୁମାର ବେହେରାଙ୍କ ଆତ୍ମହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଏମିତି କିଛି ଚାଞ୍ଚଲ୍ୟକର କଥା। ଯବାନ ଅଶୋକ ବେହେରାଙ୍କ ମୃତ୍ୟୁ ପଛରେ ସ୍ତ୍ରୀର ଥିଲା ହାତ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ଗତ 7 ତାରିଖରେ ସିଆର୍ପିଏଫ୍ ଯବାନ ଅଶୋକ କୁମାର ବେହେରା ଆତ୍ମହତ୍ୟା କରିଥିଲେ। କାହିଁକି ଜଣେ ଯବାନ ନିଜ ଜୀବନ ହାରିଲେ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ମୃତ ଯବାନ ଅଶୋକ ବେହେରାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରିଥିଲା। ଆଉ ତଦନ୍ତରୁ ଯାହା ସାମ୍ନାକୁ ଆସିଥିଲା ତାହା ବଡ଼ ସାଂଘାତିକ। ଯବାନ ଅଶୋକଙ୍କ ସ୍ତ୍ରୀ ସ୍ନେହଲତା ବେହେରା ତାଙ୍କୁ ସବୁବେଳେ ମାନସିକ ନିର୍ଯାତନା ଦେଉଥିଲେ। ତାହାର କାରଣ ହେଲା, ସ୍ନେହଲତା କୁଆଡ଼େ ଅନ୍ୟ ଜଣେ ପୁରୁଷଙ୍କ ସହ ଅନୈତିକ ସମ୍ପର୍କରେ ଥିଲେ। ସ୍ନେହଲତାଙ୍କ ପ୍ରେମିକ ମଧ୍ୟ କୁଆଡ଼େ ଜଣେ ସିଆର୍ପିଏଫ୍ ଯବାନ ବୋଲି କୁହାଯାଉଛି। ପ୍ରେମିକ ସହ ମିଳାମିଶା କରିବାର ଫଟୋ ଏବଂ ଭିଡିଓ ମଧ୍ୟ ଅଶୋକ ଦେଖିଥିଲେ। ଏହାପରେ ସେ ମାନସିକ ଭାବେ ଦୁର୍ବଳ ହୋଇପଡ଼ିଥିଲେ। ଏମିତିକି ପତ୍ନୀ ସ୍ନେହଲତା ଯବାନଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଉଠାଇ ନେଉଥିଲେ ବୋଲି ଜଣାପଡ଼ିଛି। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ମୃତ ଯବାନଙ୍କ ସମ୍ପର୍କୀୟ।
ଡିପ୍ରେସନରେ ଥିଲେ, ନିଜକୁ କଣ୍ଟ୍ରୋଲ କରିପାରିଲେନି। ସବୁଆଡ଼େ ଟେନସନ୍, ତାଙ୍କ ଛୁଆଙ୍କ ପାଇଁ ଟେନସନ୍। ସେ କେଉଁ ସ୍ୱାମୀ ଚାହିଁବନି କି ତା ସ୍ତ୍ରୀ କେବେ କେଉଁ ପର ପୁରୁଷ ସହ ରହୁ ବୋଲି। ତ ସେ ତାଙ୍କୁ ଫଟୋ ଭିଡ଼ିଓ ସବୁ ଆସିଲା, ତାଙ୍କେ ଦେଖିଲେ ତ ନିଜକୁ କଣ୍ଟ୍ରୋଲ କରିପାରିଲେନି, ତ ନିଜକୁ ନିଜେ ସୁଇସାଇଡ଼ କରିଦେଲେ, ପଏଜନ୍ ପିଇ ସୁଇସାଇଡ଼ କରିଦେଲେ। 1 ମନ୍ଥ ହେବ ଜାଣିଛି ତାଙ୍କର ରିଲେସନ୍ କ'ଣ ଥିଲା ବୋଲି। ମୁଁ ସେ ବିଷୟରେ କିଛି ଜାଣିନି, ମୋତେ ବି କିଏ କହିନାହାନ୍ତି ବି ଏମିତି ରିଲେସନ୍ ଅଛି। ଯେତେବେଳେ ମୋ ପାଖକୁ ଏଭିଡେନ୍ସ ଆସିଲା, ସେତେବେଳେ ମୁଁ ଜାଣିଲି କେମିତି ରିଲେସନ୍ ଥିଲା ବୋଲି। ଦାଦା ସୁଇସାଇଡ଼ କରିବା ପୂର୍ବରୁ ଗୋଟେ ଡ୍ରାଇଭ୍ରେ ସବୁ କପି, ଅଡ଼ିଓ ରେକର୍ଡ଼, ଭିଡ଼ିଓ ସବୁ କପି କରି ରଖିଦେଇଥିଲେ। ତ ମୁଁ ସେଇଟା ଖୋଜିବାରୁ ମିଳିଲା ମୋତେ, ସେଇଟା ମୁଁ ପୋଲିସକୁ ଦେଇଦେଇଛି। ତାଙ୍କର ଜଏଣ୍ଟ ଆକାଉଣ୍ଟ ଥିଲା। ଜଏଣ୍ଟ ଆକାଉଣ୍ଟରୁ ତାଙ୍କେ ସେ ଆକାଉଣ୍ଟ ଡେବିଟ୍ କରିବାର ଜୁନ୍ ମେ 30 ତାରିଖ ଦିନ 1,65,000 ଡେବିଟ୍ ହେଇଥିଲା। ଜୁନ୍ 30 ତାରିଖ ଦିନ ହେଇଥିଲା 58,000, ଯେଉଁଟାକି ଦାଦା ଯିବାର ଥିଲା, ତାଙ୍କେ କାଶ୍ମୀର ଯିବାର ଥିଲା। ତ ସେ ଆକାଉଣ୍ଟ ଡେବିଟ୍ କରିଥିଲେ, ତ ସେଇଠୁ ବହୁତ ଟେନସନ୍ ହେଇଗଲେ ସେ। ଆଶିଷ କୁମାର ପାଇକରାୟ। ସେ ପୁରୀର। ଏଇଠି ରହିବାର ତାଙ୍କେ ଆସି ତାଙ୍କର ପୋଷ୍ଟିଂ ଏଇଠି ହେଇଥିଲା। ତ ଏଇଠି କେମିତି ମିଶାମିଶି ହେଇଥିଲା ସେଇଟା ମୁଁ ବି ଜାଣିନି।
ଜାଣିଲି ଗୋଟେ 2 ମାସ ହେଲା ଜାଣିନି। ଭାଇ ବି କହିଥିଲେ, ମୁଁ ଡିଭୋର୍ସ ଦେଇଦେଇଛି ଥାନାରେ।
ଭାଇ ଡିଭୋର୍ସ ଦେଇଥିଲେ?
ଡିଭୋର୍ସ ଦେଇଥିଲେ। ହଁ, ତାପରେ ଭାଇ ଆସିଥିଲେ, ଭାଇର ଥର ପଇସା ହଡ଼ପ କଲା। ତାପରେ ଯେଉଁଦିନ ଭାଇ ଯିବାକୁ ଥିଲା, ତା ଦରମା ଖାତାରେ ପଶୁ ତା ଦରମା ପଇସା ଉଠେଇ ଦେଇକରି ସେ ସ୍କୁଟି କିଣିଦେଲା। ସେ ବ୍ୟସ୍ତ ଭାଇ ସୁଇସାଇଡ଼ କରିଦେଲା। ମୁଁ ଜଙ୍ଗଲରେ ଖଟିବି, ଇଏ ମୋ ପଇସାରେ ବୁଲିବ ମଜାରେ ବୋଲି। ସେ ଯାହା ତାର ପଇସା ପତ୍ର ମିଳିବ, ଝିଅ ଦୁଇଟାକୁ ମାଆକୁ ମିଳିବ, ତାକୁ ଯେମିତି ନ ମିଳିବ, ତାକୁ ଆଜୀବନ କାରାଦଣ୍ଡ ହେବ।
ପୋଲିସ ଘଟଣାର ତଦନ୍ତ କରିବା ସହ ମୃତ ଯବାନ ଅଶୋକଙ୍କ ସ୍ତ୍ରୀ ସ୍ନେହଲତା ବେହେରାଙ୍କୁ ଗିରଫ କରିଛି। ତେବେ ସ୍ନେହଲତାଙ୍କ ପୁରୁଷ ବନ୍ଧୁଙ୍କର ଭୂମିକା କ'ଣ, ସେ ନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ଯଦି ସମ୍ପୃକ୍ତି ଅଭିଯୋଗ ଆସେ ତେବେ ଗିରଫ କରାଯିବ ବୋଲି ସେ କହିଛନ୍ତି।
ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି କି ସେ ଯେଉଁ ସ୍ତ୍ରୀ ଅଛି, ସେ ସ୍ତ୍ରୀ ଯବାନ ଆଉ ତାଙ୍କ ଫ୍ୟାମିଲି ବିରୋଧରେ ଲାଷ୍ଟ 2 ବର୍ଷରେ ଟୋଟାଲ 5ଟା ପୋଲିସ କେସ୍ ଦେଇଛି। ଆଉ କିଛି ମାନସିକ ଟେନସନ୍ ଆଉ ଡିପ୍ରେସନ୍ ମଧ୍ୟରେ ସେ ସୁସାଇଡ଼ ଆଟେମ୍ପ୍ଟ କରୁଛି। ହାରାସମେଣ୍ଟରେ ମୁଁ ଏବେ କହିଲି କି ଲାଷ୍ଟ 2 ବର୍ଷରେ ଟୋଟାଲ 5ଟା କେସେସ୍ ସେ ତାଙ୍କର ହଜବେଣ୍ଡ ଆଉ ତାଙ୍କର ହଜବେଣ୍ଡର ଯେଉଁ ଫ୍ୟାମିଲି ଅଛି ତାଙ୍କ ଉପରେ କରିଛି। ଆଉ ବି ମଧ୍ୟ ଫୋନ୍ ଉପରେ ବଗେରା କିଛି ହାରାସମେଣ୍ଟ କରୁଛି। ଆମେ ଏବେ ତଦନ୍ତ ଚାଲୁଛି। ପ୍ରାଥମିକ ତଦନ୍ତ ପରେ ଆମେ ଆପଣଙ୍କୁ ପ୍ରାଥମିକ ତଦନ୍ତ ପରେ ଆମେ ଜଣାଇ ପଡ଼ିଲୁ କି ୱାଇଫ୍ର କିଛି ଇନଭଲଭମେଣ୍ଟ ଅଛି, ତା ପାଇଁ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଜଣେ ବିରୋଧରେ ଯେଉଁ ମାମଲା ରୁଜୁ ହେଇଛି, ତା ବିରୋଧରେ ଆମେ ଏବେ ତଦନ୍ତ ଚାଲୁଛି। ଏବେ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କିଛି ଇନଭଲଭମେଣ୍ଟ ଆମକୁ ଜଣାପଡ଼ିବ ନାହିଁ।
ପୁଅ ଯିବା ପରେ ଭାଙ୍ଗି ପଡ଼ିଛି ବୁଢ଼ୀମା। ପୁଅର ଫଟୋକୁ ଧରି ସେ ବାହୁନୁଛି। ଯାହାକୁ ଏତେ ବଡ଼ କରିଥିଲା, ଯିଏ ଦେଶ ପାଇଁ କାମ କରୁଥିଲା, ସିଏ ଆଜି ଛାଡ଼ି ଚାଲିଗଲା ଅବେଳରେ। ପରିଣତ ବୟସରେ ଏ ବୁଢ଼ୀ ମା ଏ ଦିନ ଦେଖିବ ବୋଲି କେବେ ଭାବିନଥିଲା। ଯାହାକୁ ବୋହୂ କରି ଘରକୁ ଆଣିଥିଲେ, ସିଏ ଯେ ଦିନେ ଏମିତି କରିବ କେହି ସ୍ୱପ୍ନରେ ସୁଦ୍ଧା ଭାବି ପାରୁନାହାନ୍ତି। ହେଲେ ଦର୍ଶକ ବନ୍ଧୁ, ଏ ଘଟଣାରୁ ତ ଏତିକି କହିହେବ ଯେ ବଡ଼ ସାଂଘାତିକ ଏ ପରକ୍ରିୟା ପ୍ରୀତି।